କାହିଁ କଣ ଚାହୁଁଛ?
ଭଲ କହୁଛ ଆଉ ଏତେ କଷ୍ଟ କରି ମୁଁ ସୁନ୍ଦରିଆ ସ୍ତ୍ରୀଟେ ପାଇଛି, ଆଉ ତମକୁ ଚାହିଁବିନି ଆଉ କାହାକୁ ଚାହିଁବି?
ଏ ହେ, ତମେ ଜଲ୍ଦି ସେ ପାଗଳିକି ଖୋଜ, ତା ନହେଲେ ସବୁ ଅନର୍ଥ ହେଇଯିବ।
ସତ କଥା କହୁଛୁ ତ? ହେଲେ ପାଗଳି ଗଲା କୁଆଡେ? ସାରା ଇଞ୍ଜେକ୍ସନ ନ ଦେଲେ ତା ପାଗଳିଟା ଭଲ ହେଇଯିବ।
ଆରେ ବାବା, ଟିକେ ଖୋଜ।
ଗଲା କୁଆଡେ ଗଲା ପାଗଳି?
ଓହୋ, ତମେ ଜମା ଠିଆ ହଉନି। ଆରେ ବାବା, ଖୋଜ। ଏଇ ତ, ଏଇ ତ ପାଗଳି, ଧର ତାକୁ।
ଏଇ, ମତେ ବା ଇଞ୍ଜେକ୍ସନ ଦବୁ? ଆସୁନୁ ଆ, ଆସୁନୁ ଆ।
ରକି, ଆରେ କାହିଁକି ଏମିତି ପାଗଳି ଭଉଣୀଟାକୁ ମାରଧର କରୁଛୁ? ଆରେ ପାଗଳିଟା କଣ କହୁଛି କଣ କରୁଛି ସେ ତ ନିଜେ ଜାଣିପାରୁନି। ଆରେ ତା ପ୍ରତି ତୋର କଣ ଟିକେ ଦୟା ଆସୁନି?
ଜେଜେ, ମତେ ଟିକେ ବଞ୍ଚେଇ ଦେ, ତା ନହେଲେ ସେ ମତେ ମାରିଦବ। ଏ ଜେଜେ, ମୁଁ ତାକୁ କାମୁଡ଼ି ଦେଇଥାନ୍ତି, ହେଲେ ମୋ ମନ କହିଲା ସିଏ ମୋ ବଡ଼ ଭାଇ ହବ, ଆଉ ବଡ଼ ଭାଇ କି କଣ କାମୁଡ଼ନ୍ତି?
ହଁ,
ତା ନହେଲେ ବଡ଼ ଠାକୁର ରାଗି ଯିବେନି।
ଶୁଣୁଛୁ, ଶୁଣୁଛୁ ଶିଖା, ଶୁଣୁଛୁ ନା କି ପାଗଳି ଭଉଣୀଟା କଣ କହୁଛି ଶୁଣୁଛୁ? ଆରେ ତୋ ପ୍ରତି ତାର କେତେ ଦୟା ଅଛି, ହେଲେ ତୁ ଏମିତି ପଥର ପାଣି ଯାଉଛୁ କେମିତି?
ଏ ଜେଜେ, ତୁ ତାକୁ କିଛି କହନା, ସେ ଭଲରେ ରହୁ, ଖୁବ ବଡ଼ ମଣିଷ।
ହଁ,
କଣ ହେଇଛି? କାହିଁକି ଏମିତି ସକଉଛି? କଣ ହେଇଛି?
ତମ କୁଳବଧ ପୁଅ ତାକୁ ଗୋରୁ ଗାଈ ପରି ମାରିଛି।
ହଁ, ଗୋରୁ ଗାଈ ଭଳି ମାରେ?
କାହିଁକି ମାରିବିନି କହିଲୁ ବୋଉ? କାହିଁକି ମାରିବିନି?
ହଁ?
ଡକ୍ଟର କହିଛନ୍ତି କିଷ୍ଣାକୁ ଇଞ୍ଜେକ୍ସନ ଦେଲେ ତା ପାଗଳିଟା ଭଲ ହେଇଯିବ। ମୋ କଥା ନ ମାରି ଏଇ ଘରେ ବସି ସେଇ ଘରେ ବାହାରୁଛି, ସେଇ ଘରେ ବସି ଏଇ ଘରେ ବାହାରୁଛି, ମୁଣ୍ଡଟା ବିଗିଡ଼ି ଗଲା, ଟିକେ ମାରେଇ ଦେଲି।
ଓ, ଇଏ ଅଲକଣି ତାହେଲେ ଏଇଥିପାଇଁ ସକଉଛି, ଏଇଥିପାଇଁ। ହଁ, ଚୁପ୍, ଠିଆ ହୁଅ ସେଇଠି। ଏ ଲକି, ଆରେ ମୋ କଥା ଶୁଣ। ଇଏ ପାଗଳି କି ଭଲରେ ଭଲରେ ଭଲ କରିପାରିବୁନି। ଇଏ ପାଗଳି କି ନେଇଯା, କୋଉ ପାଗଳ ମେଡିକାଲରେ ଛାଡ଼ି ଦେଇ ଆସିବୁ। ନେଇଯା, ନେଇଯା, କୋଉ ପାଗଳି।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, କୁଆଡ଼େ ଯିବିନି ମୁଁ।
ଆଲୋ ହେଇ, ତୋର ପୁଣି କଣ ହେଲା? ଆଲୋ, ଏମିତି ବାନ୍ତି କରୁଛୁ କାହିଁକି? କଣ ହେଲା ତୋର?
ଓହୋ, ମୁଁ ତ ଆସିଲା ଦିନଠାରୁ ଦେଖୁଛି ସିଏ ବାରମ୍ବାର ଏମିତି ବାନ୍ତି କରୁଛି, ଏଥିରେ ବ୍ୟସ୍ତ ହବାରେ କଣ ଅଛି?
ଏ ବୋହୂ, ତମ ନିଜ ଭଉଣୀ ଏଥିରେ ତମେ କଣ ବ୍ୟସ୍ତ ହଉଛନି?
ଓହୋ ଜେଜେ, ତମେ ତ ବୁଢା ହେଲେଣି, ତମକୁ କଣ ଏସବୁ ବୁଝେଇବାକୁ ପଡିବ? ଆରେ ବାବା, ଜେଜେମା ପୁଣି ବାନ୍ତି କରୁଥିଲେ ନା ନାଇଁ?
ମାନେ?
ମାନେ କୃଷ୍ଣା ମା ହବାକୁ ଯାଉଛି।
ନା।
ଭଗବାନ! ଏବେ ମୁଁ କଣ କରିବି ଲୋ ମା? ଏ କୂଳ କଳଙ୍କିନୀଟା ନ ମରି ବଞ୍ଚିଛି କାହିଁକି କେଜାଣି? ମାରିଦେଲା, ସବୁ ସାରିଦେଲା, ସବୁ ସାରିଦେଲା, ସବୁ ସାରିଦେଲା ଲୋ ମା। ମୁଁ ଏବେ କଣ କରିବି ଲୋ ମା? ଆରେ ବାପା ରକି, ରକି ରେ, ଆରେ ରକି, ଆରେ ମୋ କଥା ଟିକେ ଶୁଣୁ ରେ ରକି, ମୋ କଥା ଟିକେ ଶୁଣୁ।
ହଉ।
କି ସିଏ ତ ଖାଲି କୁହୁଳି କୁହୁଳି ଜଳୁଛି ରେ।
କଣ କରୁ ତୁ କହୁନୁ? ମୋ ମୁଣ୍ଡରେ କିଛି ପଶୁନି, ତୁ ତାକୁ କହ।
କଣ କରିବି ମୁଁ?
ଓହୋ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ଏ ଗାଁ ଲୋକ ମୁଣ୍ଡ ଟେକି ବାଟ ଚାଲି ପାରିବନି, ନିଆଁ ପାଣି ବାସନ୍ଦ କରିଦେବେ, ତମକୁ ଏକଘରିଆ କରିଦେବେ, ଆରି ପାଇଁ ସବୁ ବନ୍ଦ ହେଇଯିବ।
ନା, ଏମିତି ଘଟଣା ଘଟିବାକୁ ମୁଁ କେବେ ଦେବିନି, କେବେ ବି ଏମିତି ଘଟଣା ମୁଁ ଘଟିବାକୁ ଦେବିନି। ଫୁଲ ଫୁଟିବା ଆଗରୁ ଗଛଟାକୁ ମୁଁ ସିଧା ଉପାଡ଼ି ଦେବି, ହେଲା? ଆଉ ମୁଁ ମାରୁ କେମିତି ରାକ୍ଷସୀ ହବାକୁ ପଡେ, ମୁଁ ମାରୁ ରାକ୍ଷସୀ ହେଇଯିବି। ଏଇଟାକୁ ଏଇଠି ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ ଆଜି ମୁଁ ଏଇଠି।
ଏ ବୋଉ, ତୁ କଣ ପାଗଳି ହେଇଯାଉ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି। ଆଉ ମତେ ପାଗଳି ସଜେଇ ଦେଇଛି ଏଇ କଣ? ଆରେ ମୁଁ ତ ମରିବି, ଇଏ ଅଲକ୍ଷଣୀ ବଞ୍ଚି ରହି କଣ କରିବ? ଇଏ ଅଲକ୍ଷଣୀ ବଞ୍ଚି ରହି କଣ କରିବ? ଆକୁ ମୁଁ ଏଇଠି ଜୀବନରୁ ଶେଷ କରିଦେବି, ଶେଷ କରିଦେବି।
ଏ ବୋଉ,
ମାରିଦେବି ଆଜି ମୁଁ ଏଇଠି।
ହଁ, ଇଏ ପାପ କରୁଛି, ଏଇ ମରିଗଲେ ପାପଟା ବି ମରିଯିବ।
କେହି ଛୁଅନି, କେହି ଛୁଅନି ମୋ ନାତୁଣୀକି, ତା ନହେଲେ ମୁଁ ଭୁଲିଯିବି ତୁ ମୋ ବୋହୂ ଆଉ ସିଏ ମୋ ନାତି। ଆରେ କେହି ଜଣେ ଜୋର କରି ତା ଉପରକୁ ପୁରୁଷ ପଡ଼ିଆ ଜାହିର କଲା, ହେଲେ ସେ ସେଥିପାଇଁ ମରିବ କାହିଁକି? କାହିଁକି ମରିବ? ଆଉ ତତେ ଯଦି ଲାଜ ଲାଗୁଛି ତାହେଲେ ସେ ଭୁଲ କରିଥିବା ମଣିଷକୁ ଖୋଜି ବାହାର କରୁନୁ କାହିଁକି?
ଜେଜେ, ମୁଁ ରଖି ମୋ ରାସ୍ତାରେ ଯିଏ କଣ୍ଟା ହୁଏ ମୁଁ ତା ଅସ୍ତିତ୍ୱ ରଖେନି ବାକି। ଭଲରେ ଭଲରେ କହୁଛି, ଘର ଭିତରକୁ ଯ, ତା ନହେଲେ ଜୀବନରୁ ମାରିଦେବି।
ଏ ରକି, ତୁ ମତେ ମାରିଲୁ? ଆରେ ମାରିଲୁ ମତେ? ଆହୁରି ମାର, ମୁଁ ଦେଖିବି ତୁ କେମିତି ମୋ ନାତୁଣୀ ଦେହରେ ହାତ ମାରିବୁ, ମୁଁ ଦେଖିବି। ମାର ମାର।
ଶିଖା, ଏଲେ ଶିଖା ଲୋ, ଶିଖା, ଇଏ ବୁଢା କଣ ମୋ ପୁଅ ସାଙ୍ଗରେ ବଳ କଷିବା ଆରମ୍ଭ କରିଦେଲାଣି। ଆଲୋ ଇଏ କଣ ମୁଁ କିଛି ବୁଝିପାରୁନି। ଆଲୋ ଏଇ ଏମିତି ହାତଟା କରି ଏଠି ଛିଡା ହେଇଛୁ କଣ ବେ? ହାଁ, ହାତଟା କରି ଛିଡା ହେଇଛୁ କଣ? ତତେ କଣ କିଛି ଦେଖାଯାଉନି?
ଆରେ ମୁଁ କଣ କରିବି?
କଣ କରିବୁ କିଛି ଜାଣିପାରୁନୁ? କାଇଁ ବୋହୂ ହେଇଛୁ? ଆଁ, କାଇଁ ବୋହୂ ହେଇଛୁ? ଶୀଘ୍ର ଯା, ଘରୁ ଦିଟା ଦଉଡ଼ି ନେଇ ଆସିବୁ। ଆଲୋ ଯା ବେ ଶୀଘ୍ର। ହେ ବାପା, ହେ ବାପା, କଣ ହେଇଛି?
ଏ ବୋଉ, ଦେଖିଲୁ, ବ୍ଲଡ ବାହାରୁଛି, ଦେଖିଲୁ।
କଣ ହେଇଛି? ରହ ରହ, ମୁଁ ଦେଖୁଛି, ରହିଥା ଲୋ। ମୋ ପୁଅଟାକୁ ବାଡ଼େଇ ପକେଇଲା ଲୋ, କଣ କରି ମରିବି ଲୋ ମୁଁ। ଏ ରକି, ନାଇଁ ବେ, ମାଡ଼ ହେଇଛି କିନ୍ତୁ ଖଣ୍ଡିଆ ହେଇନି ବେ, ଖଣ୍ଡିଆ ହେଇନି। ତୁ ରହ।
ଏ ବୋଉ, ଏଇ ନିଅ, ଏଇ ଦଉଡ଼ି ଗୋଟେ ନିଅ।
ତୋର ଦଉଡ଼ି ଆଣିବାକୁ ଏତେବେଳେ ହେଇଗଲା?
ଶୁଣ, ଇଏ ବୁଢାଟାକୁ ଏଠି ବାନ୍ଧିଦିଅ ଆଉ ଏ ଟୋକି ପାଗେଳିକି ତା ବେକରେ ଦଉଡ଼ି ଲଗେଇ ମାରିଦିଅ। ଆଉ ଗାଁ ଲୋକ ଯେତେବେଳେ ପଚାରିବେ, ତମେ କହିବ ଏ ବୁଢା ମାରି ଫ୍ୟାନରେ ଟଙ୍ଗେଇ ଦେଇଛି।
ହଁ ପରା, ସାଙ୍ଗେ ସାଙ୍ଗେ।
ଜେଜେ,
ଆରେ ନାଇଁ ରେ।
ମୁଁ ରଖେ, ତୁ ମୋ ଉପରକୁ ଉଠୁଛୁ ମାନେ ଆଜି ତତେ ଜୀବନରୁ ମାରିଦେବି।
ହେ ବୁଢାକୁ ବାନ୍ଧ ହେବେ, ବୁଢା ବେଶୀ ଗପୁଛି, ବାଟା।
ମାରିଥିଲା କୁହ ଜେଜେ, ତମ ହାତକୁ କିଏ ବାନ୍ଧିଥିଲା କୁହ?
ଏଇ ରକି, ଏଇ ସମସ୍ତେ ମିଳିମିଶି ଏ ଛୁଆଟାକୁ ମାରିବାକୁ ଚାହୁଁଥିଲେ। ମୁଁ ପ୍ରତିବାଦ କଲି ବୋଲି ମୋ ହାତ ବାନ୍ଧି ଏ ବାଡ଼ଉଥିଲା।
ଏ ରକି, ପିଲାବେଳେ ଆମେ ଦୁଇ ଭାଇ ତତେ ଶାସନ କରୁଥିଲୁ ବୋଲି ତୁ ଆଜି ଅମଣିଷ ହେଇଯାଇଛୁ। ଆଜି ମାରି ମାରି ତତେ ବାଟକୁ ଆଣିବି, ମାରିଦେବି ତତେ। ଏଇ! ଭୁଲ ହେଇଯିବ। ତୁ ମତେ ଜନ୍ମ ଦେଇନୁ ସିନା କ'ଣ ହେଲା, ମୁଁ ପୁରା ତତେ ମା ବୋଲି ଡାକୁଛି, ସେଇଥିପାଇଁ ମୋ ହାତଟା ଅଟିଗଲା, ତା ନହେଲେ ତୁ ବି ବାଦ ପଡ଼ିନଥାନ୍ତୁ।
ଭାଇ, ଇଏ ନା ମତେ ବି ମାରି ଦେଇଥାନ୍ତା।
ହେ କୃଷ୍ଣା, କାହିଁକି ତତେ ସେମାନେ ମାରୁଥିଲେ ଲୋ?
ଆରେ କହୁନୁ, କାହିଁ ଏମିତି ସକେଇ ହଉଛୁ? କହିଦେ। ଆ କହିବୁ କହିବୁ ହଉଛୁ କଣ? ଶୀଘ୍ର ଶୀଘ୍ର କହିଦଉନୁ। ସାବତ ଭାଇ ସହିତ ପାପ ସମ୍ପର୍କ ରଖି ମା ହବାକୁ ଯାଉଛୁ।
ଏ ଶୁଣ, କୃଷ୍ଣା ଗର୍ଭରେ ତୋରି ରକ୍ତ ଆସିଛୁ ଯେତେବେଳେ ତାକୁ ସାଥିରେ ନେଇ ଚାଲିଯା।
ହଁ, ନେଇକି ଯା।
ଏ ରୁହ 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 ରୁହ, ଇଏ ମହାଶୟ ଯିବା ପୂର୍ବରୁ ତାଙ୍କ ସହିତ ମୋର ଗୋଟେ ହିସାବ କରିବାର ଅଛି। କ'ଣ କହୁଥିଲ ସେଦିନ? କ'ଣ କହୁଥିଲ? ତମ ଘରକୁ ଯୋଉଦିନ ଆମେ ବାପ ଝିଅ ପ୍ରସ୍ତାବ ନେଇ ଆସିଥିଲୁ, କ'ଣ କହୁଥିଲ? ମୁଁ ଗୋଟେ କାର୍ଟୁନ। ଶୁଣ, ମୁଁ କୋଉ ଭାଇ ସହିତ ପାପ ସମ୍ପର୍କ ରଖୁନି। ଏଇ, ତୋର ଏତେ ସାହସ, ତୁ ମୋରି ଘର ଠିଆ ହୋଇ ମୋ ହଜବେଣ୍ଡକୁ ହାତ ଉଠାଇ ମାଡ଼ ମାରିବୁ? ହଁ, ତୋର ଏତେ ସାହସ! ଦେଖ ଦେଖ, ଏ ଶିକ୍ଷା କ'ଣ କରିପାରେ। ଏତିକି ଯଥେଷ୍ଟ ନା ଆଉ କିଛି? ହଁ, ଶୁଣ, ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ କହିବି ମୋ ଦେଢ଼ଶୁର ମହାଶୟ ମୋତେ ବଳାତ୍କାର କରିଛନ୍ତି।
ନାଇଁ
ଆଲୋ ଏ ମା, ଆଲୋ ମା, ମୋ କଥା ଟିକେ ଶୁଣୁ। ତୁ ତ କଣ ଖାଲି ନଷ୍ଟମ ବାଡେଇ ଦଉଛୁ। ଶୁଣୁ, ମୋ କଥା ଟିକେ ଶୁଣବା। ଆଲୋ ତୁ ମହାପୁରୁଷ ବୋଲି କାହାକୁ କହୁଛୁ? ଆଲୋ କାହାକୁ ତୁ ମହାପୁରୁଷ କହୁଛୁ? ଇଏ ୟାକୁ ମହାପୁରୁଷ ବୋଲି କହୁଛୁ? ସିଏ ନିଜ ସାବତ ଭଉଣୀ ସହିତ ଇଜ୍ଜତ ନେଇ ଖେଳ ଖେଳିଲା, ଏଇଟାକୁ ତୁ ମହାପୁରୁଷ ବୋଲି କହୁଛୁ? ଏଇଟା କି ମହାପୁରୁଷରେ ଯାଇବା? ବରଂ କହ, ଏଇଟା ହଉଛି ମହାପାପୀ।
ଶୁଣ, ଏଇ ତମ ଫୋନଟା ଦେଲ, ମୁଁ ମୋ ଭାଇକି ଫୋନ।
ତୁ କରିନୁ ଫୋନ ଏତେବେଳେ ହେଲାଣି?
ନାଇଁ ରେ ବୋଉ, ନାଇଁ, ତମେ ମାନେ ମତେ ଏତେ ବଡ଼ ଶାସ୍ତି ଦିଅନି।
କାହିଁକି ବା?
ଆଲେ ମୁଁ ଯଦି ଜେଲ୍ ଚାଲିଯାଏ ତାହେଲେ ସତ କଥାଟା ସବୁଦିନ ପାଇଁ ଲୁଚିଯିବ, ପ୍ରକୃତ ଆସାମୀଟା ଧରା ପଡ଼ିବନି, ଆଉ ସତ କଥାଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ଏ ଶିଖା, ମୁଁ ତୋ ସ୍ୱାମୀକୁ ମାଡ଼ ମାରି ଯୋଉ ଭୁଲ କରିଛି ମୁଁ ତାକୁ କ୍ଷମା ମାଗୁଛି। ଏ ରକି, ମୋର ଭୁଲ ହେଇଛି ରେ, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ।
କ'ଣ ହେଲା? ତମେ ଏମିତି କ୍ଷମା ମାଗିଦେଲେ ମୋର ସ୍ୱାମୀର କ'ଣ ଦରଜ ଚାଲିଯିବ?
ଆଉ ତାହେଲେ କ'ଣ କରିବି କହୁନ?
ତମେ ଜିଭ ଲଗାଇ ତଳେ ଜିଭ ଚାଟିବ,
ନାଇଁ
ତମେ ତଳେ ନାକ ଘଷିବ, ଆଉ ମୋ ସ୍ୱାମୀର ଗୋଡ଼ ଧରି ଭୁଲ ମାଗିବ, ଆଉ ମୋ ସ୍ୱାମୀ ତମକୁ ଥାପଡ଼ ମାରିବ।
ନାଇଁ ନାଇଁ,
ଆହା, ଆଲୋ ମା, ମୋ ସୁନା ନାକି ବୋଉ କଣ କହିଲା ମ? ଓ ଆ କଥା ଭଳି କଥା ପଦୁଟିଏ ମୋ ବୋହୂ କହିଛି, ଆଉ ନ୍ୟାୟ ଭଳି ନ୍ୟାୟ କଥାଟିଏ କହିଛୁ। ଆଲୋ ମା, ଏତେ ସବୁ କଥା କହିସାରିଲଣୁ, ତୋ ଗଳା ତଣ୍ଟି ସବୁ କଣ ହେଇଯିବଣି ବୁଝିଲୁ? ଯାହା ହଉ, ମାନିବାକୁ ପଡିବ ମୋ ବୋହୂକୁ, ନ୍ୟାୟ ଭଳି ନ୍ୟାୟ କଥାଟିଏ କହିଛି। ବୁଝିଲୁ ମା, ଆମ ଗାଁରେ ଏଥର ଯେତେବେଳେ ମିଟିଂ ବସିବ, ମୁଁ କଣ ଆଉ ଏ ବୁଢାକୁ ଡାକିବା କଥା କହିବି? ସିଧା ନେଇ ତତେ ସେଇଠି ଛିଡା କରିଦେବି। ହଁ, ରାଇଟ।
ଶୁଭିଲା ଲୋ ବୋଉ, ଶୁଭିଲା। ତୋ ବୋଉ କଥା ମୁଁ ମାନିବି। ଏ ବୋଉ, ତୋର ମନେ ନଥିବ, ଏଇ ରକିଟା ଯେତେବେଳେ ଛୋଟ ହୋଇଥିଲା, ତତଲା ପେଟରେ ପଡ଼ି ଛଟପଟ ହଉଥିଲା। ତା ଦେହ ସାରା ଫଟକା ହେଇ ଚମଡ଼ା ବାହାରି ଯାଇଥିଲା। ମୁଁ ତାକୁ ଏଇ କାନ୍ଧରେ କାନ୍ଧେଇ ମେଡିକାଲ ନେଇ ଯାଇଥିଲି, ଆଉ ପାଖ ଗାଁରେ ଗୁଣିଆ ଡାକି ତାକୁ ଝଡ଼ା ଫୁଙ୍କା କରିଥିଲି। ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ସେଇ ଭାଇ ପାଇଁ ମୁଁ ତା ଗୋଡ଼ ଧରିବି, ଜିଭରେ ମାଟି ଚାଟିବି, ତଳେ ନାକ ଘଷିବି, ଆଉ ତା ଗୋଡ଼ ଧରି ଭୁଲ ମାଗିବି।
ଭାଇ ବହୁ ଦେଢ଼ଶୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ଇଏ ଅଜବ କାହାଣୀ। ଭାଇ ବହୁ ଦେଢ଼ଶୁର ଛାଇ ମାଡ଼େ ନାହିଁ, କେମିତି ସମ୍ପର୍କ ଇଏ ପାପ ଗଲ ହେ।
ଅଜବ କାହାଣୀ, ଅଜବ ଘଟଣା, କିଏ ଜାଣିଥି ହବ ବାଟ ବଣା।
ଶପଥ କରିଲି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ।
କହିବାକୁ ଲାଜ ସୁଣିଲେ ପାପ, କହିବାକୁ ଲାଜ ସୁଣିଲେ ପାପ, କହିବାକୁ ଲାଜ ସୁଣିଲେ ପାପ, କହିବାକୁ ଲାଜ
ସୁଣିଲେ ପାପ।
ଏଇ, ଜେଜେ, ସିଏ ତ ମାଡ଼ ଖାଇଲା, ତୁ କାଇଁ କାନ୍ଦୁଛୁ ଯେ?
ତୋତେ କେମିତି ବୁଝେଇବି ଲୋ କୃଷ୍ଣା? ତୁ ଯଦି ପାଗଳି ନ ହେଇଥାନ୍ତୁ, ସବୁ ଜାଣିପାରନ୍ତୁ ସେ କାହିଁକି କାନ୍ଦୁଥିଲା ବୋଲି।
ଜେଜେ, ଏ ଜେଜେ, ଜାଣିଛୁ ନା, ଜାଣିଛୁ ନା, କାଲି ନୁହଁ ବର୍ଷା ହଉଥିଲା, ଆଉ ଗୋଟେ ବଡ ବରଗଛ ଥିଲା, ଆଉ ସେଇଠି ନୁହଁ କେତେ ଚଢ଼େଇ ଥିଲେ, ହେଲେ ସବୁ ଚଢ଼େଇ ଉଡ଼ିଗଲେ, ଆଉ ଗୋଟେ ଚଢ଼େଇ କାଇଁ କାନ୍ଦୁଥିଲା?
ଆରେ ମା, ଗଛଟା ଚଢ଼େଇ ମାନଙ୍କର ଥିଲା ଅତି ନିଜର, ଆଉ ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ପକ୍ଷୀମାନେ ବସି କାନ୍ଦୁଥିଲେ। ଆରେ ମା, ଏ ଜଗାଟାର ମା ଯଦି ଥାନ୍ତା, ତା ପଣତ କାନିରେ ତାକୁ ଆଫା କରି ଦେଇଥାନ୍ତା।
ଏ ଜେଜେ, ଜେଜେ,
ଆଉ ତା ପିଠିକି ଟିକେ ଆଉଁସି ଦେଇଥାନ୍ତା।
ଏ ଜେଜେ, ଆଫା କଲେ କଣ ହବ?
ତା ପିଠିରୁ ଦରଜ କମିଯିବ ଲୋ ଝିଅ, ତା ପିଠିରୁ ଦରଜ କମିଯିବ।
ହଁ। ଏ ଭାଇ, ଏ ସିଏ କାହିଁକି ମାରିଲା ମୁଁ ଜାଣିନି, ହେଲେ ମୁଁ ନା ତୋ ଯୋଉ ଦେହରେ ଦରଜ ହେଇଛି, ମୁଁ ତତେ ଆଫା କରିଦେବି।
Ta na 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 na, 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 ta na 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 na.
ଏ ବୋଉ, ତୁ ମୋ ଦେହକୁ ଟାଣ କରିବା ପାଇଁ ମତେ ଏନ୍ତୁଡ଼ି ନିଆଁରେ ସେକିଛୁ କି ନାହିଁ ମୁଁ ଜାଣିନି, ହେଲେ ଉପରେ ଥାଇ ଦେଖିଲେ ବୋଉ, ମୋ ପିଠିରୁ ଦରଜ କମିବା ପାଇଁ ମୋ ଭଉଣୀ କେମିତି ଆଫା କରିଦେଉଛି ଦେଖ।
Ta na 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 na, ta na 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 na,
ta na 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 na, ta na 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 na,
ପାରୁଛ ମୋ ଭଉଣୀ ମତେ କେତେ ଭଲ ପାଏ, ତା ପାଇଁ ମୁଁ ଜୀବନ ଦେଇଦେବି ଜେଜେ, ଜୀବନ ଦେଇଦେବି।
ଫାଲତୁ କଥା ବନ୍ଦ କର, ବନ୍ଦ କର ସେ ଫାଲତୁ କଥା। ତୁ ଜୀବନ ଦେଇଦେ କି ବିଷ ଖାଇ ଦି ଜଣ ଆତ୍ମହତ୍ୟା କର କି ଟ୍ରେନରେ ଯାଇ ଆତ୍ମହତ୍ୟା କରିଦିଅ, ସେଥିରେ ଆମର କଣ ଯାଏ ଆସେ? ସେଥିରେ ଆମର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ବନ୍ଦ କର କହୁଛି।
ଏ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ଚାଲିଯା, ନହେଲେ ଘରେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ମାରିଦେବେ।
ଜଗା, ଆରେ କୃଷ୍ଣା ପାଇଁ ଏ ଘର ନିରାପଦ ନୁହଁ ରେ, ବିପଦପୂର୍ଣ୍ଣ। ତୁ ଯେତେ ଶୀଘ୍ର ପାରୁଛୁ କୃଷ୍ଣାକୁ ନେଇକି ପଳେଇ ଯା।
ହେଲେ ହେଲେ କେମିତି ଜେଜେ?
ହଁ, ପଳେଇ ଯା।
ମୁଁ ପରା ପର ଘରେ ଆଶ୍ରୟ ନେଇଛି, ବରଂ ସେ ତମ ପାଖରେ ଥାଉ।
ଆରେ ଜଗା, ଚାଲିବାକୁ ମୋ ପାଦରେ ବଳ ନାହିଁ। ଆରେ ପାଗଳିଟିର ଦାୟିତ୍ୱ ମୁଁ କେମିତି ନେବି?
ଇଏ ବୁଢା ଯଦି ଆର ଦାୟିତ୍ୱ ନେବ, ମୁଁ ତଣ୍ଟିଆ ମାରି ବିଦା କରିଦେବି।
ଆରେ ମୁଁ ପରା, ଆରେ ମୁଁ ପରା ଏମାନଙ୍କ ଉପରେ ବୋଝ ହେଇ ବସିଛି, ଆଉ କାହା ବୋଝକୁ କେମିତି ମୁଣ୍ଡେଇବି? ତୁ କୃଷ୍ଣାକୁ ସାଙ୍ଗରେ ନେଇକି ପଳା, ନେଇକି ପଳା।
ହେଲେ ଜେଜେ, ମୁଁ ତାକୁ ନେଇ କୋଉଠି ରଖିବି?
ତତେ ମୋ ରାଣରେ ଜଗା।
ନାଇଁ ଜେଜେ, ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ରଥରେ ଯାଉଥିବା ସମୟରେ ତାଙ୍କ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସାପଟାକୁ ବଞ୍ଚାଇବା ପାଇଁ ସେ ତାଙ୍କ ତୀର ମୁନରେ ସାପଟାକୁ ବହୁତ ଦୂରକୁ ଫୋପାଡ଼ି ଦେଲେ। ହେଲେ ସାପଟି ବଞ୍ଚିଲାନି। ସେଇ ପାପର ପ୍ରାୟଶ୍ଚିତ ପାଇଁ ତାଙ୍କୁ ସରସ। ମୁଁ କୋଉ ଜନ୍ମରେ କି ପାପ କରିଥିଲି କି ଜାଣି, ମୁଁ ନିଜେ ବି ଜାଣିନି। ଏତେ ବଡ଼ ବୀରକୁ ଯଦି ନିଜ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିଲା, ତାହେଲେ ମୁଁ କାହିଁ କରିବିନି ଜେଜେ? ହେ କୃଷ୍ଣା, ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା, ଚାଲ।
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇ ଘରେ ରହିବି।
ଆଲେ ତୁ ଏଇଠି କେମିତି ରହିବୁ? ଏ ଘର ପରେ ତତେ ରହିବାକୁ ମନା କରୁଛି।
ଏଇ, ତୁ ଜାଣିଛୁ